ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସେବାୟତଙ୍କ ପାଇଁ ଜରୁରୀ କରୋନା ଟିକାର ଡବଲ ଡୋଜ୍ କିମ୍ବା ଆରଟିପିସିଆର ନେଗେଟିଭ ରିପୋର୍ଟ। କେବଳ ପୁରୀରେ ଅନୁମତିକୁ ନେଇ ଅନ୍ୟ ମନ୍ଦିର ସେବାୟତଙ୍କ ଆପତ୍ତି। ଖସୁଛି ସଂକ୍ରମଣ, ହେଲେ ରେକର୍ଡ କରୁଛି ମୃତ୍ୟୁ। ବିହାର ସଂଖ୍ୟାରେ ସଂଶୋଧନ ପରେ ଦେଶରେ ଦିନକରେ 6148 ମୃତ। ରାଜ୍ୟରେ ବି ଜାରି ରହିଛି 40+ ଟ୍ରେଣ୍ଡ। 10 ଦିନରେ ଗଲାଣି 413 ପ୍ରାଣ। ମହିଳାଙ୍କ ତୁଳନାରେ ଯାଉଛି ତିନିଗୁଣା ଅଧିକ ପୁରୁଷଙ୍କ ଜୀବନ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବ ସୂଚନା। ଏପଟେ ଲଘୁଚାପ ପ୍ରଭାବରେ 14 ଯାଏ ପ୍ରବଳ ବର୍ଷାର ପୂର୍ବାନୁମାନ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ଆଗୁଆ ପ୍ରସ୍ତୁତି। ବାତ୍ୟା ୟାସ୍ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଏବଂ ଅଣ ଜଳସେଚିତ ପାଇଁ 6800 ଟଙ୍କା ସବସିଡି। ଲୁଣି ପାଣି ମାଡ଼ିଯାଇଥିବା ଭଦ୍ରକ, ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ସହାୟତା। ମହାମାରୀ ବଦଳାଇଦେଲା ଜୀବନର ମୋଡ଼। ମଇଦାନ ଛାଡ଼ି ପେଟ ପାଇଁ ପେଟ୍ରୋଲ ପମ୍ପରେ ଖଟୁଛନ୍ତି ଜାତୀୟ ସ୍ତରର ଫୁଟବଲର ଗୁଡି। ମାରାଥନ ଧାବକ ଦିୱାନା ପାଲଟିଲେ ଡେଲିଭରି ବୟ। ଦେଖିବା ଦୁଇ ଖେଳାଳିଙ୍କ ଜୀବନର ନିଷ୍ଠୁର ସତ୍ୟକୁ ନେଇ ରିପୋର୍ଟ। ମାରି ବି ମାରି ପାରିଲାନି ମରଣ। ମୃତ୍ୟୁ ପରେ ବି ଅନ୍ୟ ଶରୀରରେ ଦୁନିଆ ଦେଖିବେ, ଆଉ କାହା ଛାତିର ସ୍ପନ୍ଦନ ହେବେ ସୁରତର କାମିନୀ। ମରିବା ପୂର୍ବରୁ 7 ଜଣଙ୍କୁ ଅଙ୍ଗଦାନ କରି ଦେଇଗଲେ ନୂଆ ଜୀବନ। ଏବଂ ସ୍ୱାମୀର ମଙ୍ଗଳ ମନାସି ସଧବାଙ୍କ ସାବିତ୍ରୀ ବ୍ରତ। କିଏ ପତି ପାଇଁ ନିଜ ଆୟୁଷ ଦେବାକୁ ପ୍ରସ୍ତୁତ ତ କିଏ ସିନ୍ଦୁର ରକ୍ଷା ପାଇଁ ମାଗି ଚାଲିଛି ଆଶୀର୍ବାଦ। ଇକ୍ମୋ ଚିକିତ୍ସାରେ ଥାଇ ଜୀବନ ସହ ଯୁଝୁଥିବା ସତ୍ୟବାନଙ୍କ ଲାଗି ଦେଖିବା ଦୁଇ ସାବିତ୍ରୀଙ୍କ ସଂଘର୍ଷ ଗାଥା।